ଆଉ ପୁରା ଫେମସ୍ ପଖାଳ ଭାତକୁ ବଡ଼ି ଚୁରା। ହାଏ, ହ୍ୟାଲୋ, ନମସ୍କାର। ଆଉ ମୁଁ ଦିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ ଭିଡ଼ିଓକୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଦିଅନ୍ତୁ। ଆଉ ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓ କେଉଁ ଟାଇପ୍ର ହେବ। ପଖାଳ ଭାତକୁ ବଡ଼ି ଚୁରା, ପୁରା ବାସି ପଖାଳ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ଆଉ ଦେଖିବେ, ଗାଁ ଗହଳିରେ ଫେମସ୍ ବାସି ପଖାଳ, ଓଡ଼ିଶାବାସୀଙ୍କର ବି ପ୍ରିୟ, ସମସ୍ତଙ୍କର ପ୍ରିୟ ବାସି ପଖାଳ ଭିଡ଼ିଓ। ଆଉ ଆପଣମାନେ ଯେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣମାନଙ୍କ ଏମିତି ଏମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ। ଆଉ ଦେଖିବା, ଡେରି ନକରି ଭିଡ଼ିଓ ଦେଖିବା, ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ବଡ଼ି, ବିରି ବଡ଼ି ଇଏ। ଆଉ ଏପଟେ ଲେମ୍ବୁ ଥୁଆ ହେଇଛି। ଆଉ ଏପଟେ ଧନିଆ ପତ୍ର ଦେଖନ୍ତୁ, ଲଙ୍କା, କଞ୍ଚା ଲଙ୍କା, ରସୁଣ ଥୁଆ ହେଇଛି। ଆଉ ଏପଟେ ଦେଖନ୍ତୁ, ମସଲା ଥୁଆ ହେଇଛି, ବଡ଼ି ଚୁରା ହବ ଇଏ। ସବୁ ଥୁଆ ହେଇଛି। ଚୁଲିରେ ହବ ଏଇଠି, ଏଇ ଚୁଲିରେ ହବ ବଡ଼ି ଚୁରା। ଏବେ ବଡ଼ି ପଇଲା, ଏବେ କଡ଼େଇରେ ବଡ଼ି ପଇଲା। କଡ଼େଇ ତାତିଲାଣି, ବଡ଼ି ଭଜା ହେଲା। ଚୁଲିରେ ହେଉଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବାହାରିଲା। ଦେଖନ୍ତୁ, ବଡ଼ି ଭଜା ହେଇଗଲା। ଏଠି ବଡ଼ି ଭଜା ହେଇଗଲା। ତେଲ ପଇଲା ଏବେ ବର୍ତ୍ତମାନ, ଦେଖନ୍ତୁ। ତେଲ ପଇଲା, ଅଳ୍ପ ତେଲ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ପଇଲା ତା ଦେହରେ। ବଡ଼ି ପଇଲା। ଦେଖନ୍ତୁ, ଭଜା ଚାଲିଛି ବର୍ତ୍ତମାନ। ଆଉ ଲଙ୍କା ଆଉ ପତ୍ର ପଡ଼ିଛି, ତେଲ ପଡ଼ିଛି। ହେଇଗଲା। ପିଆଜ ରସୁଣ ବର୍ତ୍ତମାନ ଏଥିରେ ଅଛି, ଶିଳରେ ବଟା ହବ ପିଆଜ ରସୁଣ। ଦେଖନ୍ତୁ, ବର୍ତ୍ତମାନ ଶିଳରେ ଥୁଆ ହେଲା। ଆଉ ବଡ଼ି ଏବେ ଚୁରା ହବ। ଚୁରା ହଉଛି। ଚୁରା ଚାଲିଛି ବର୍ତ୍ତମାନ। ଗୁଣ୍ଡ ବି ହେଉଛି ଶିଳରେ, ଶିଳ ଚୁରା। ଗୁଣ୍ଡ ହେଲାଣି, ଆଉ ଅଳ୍ପ ଅଛି, ସେତିକି ଗୁଣ୍ଡ ହେଇଯିବ। ଲଙ୍କା ଲୁଣ ପଇଲା, ଲଙ୍କା ବଟା ହେଲା ତା ଦେହରେ। ଦେଖନ୍ତୁ, ତା ଦେହରେ ପିଆଜ ଆଉ ଛୁଙ୍କ ପତ୍ର। ଦେଖନ୍ତୁ କେମିତି ଦେଖାଯାଉଛି।
ଦେଖ ଦେଖ, ନେ।
ଲେମ୍ବୁ ଚୁପୁଡ଼ା ହେଲା ଏବେ। ଲେମ୍ବୁ ଚୁପୁଡ଼ା ହେଲା। ଏବେ ବଡ଼ି ଚୁରା ହେଇଯାଇଛି। ଆଉ ବଡ଼ି ଚୁରାକୁ ବାସି ପଖାଳ ଖାଇବା। ଆଉ ପୁରା ଗାଁ ଗହଳିର ଖାଦ୍ୟ ଇଏ, ଦେଶୀ ଖାଦ୍ୟ ସମସ୍ତେ ଖାଆନ୍ତି, ସମସ୍ତଙ୍କର ବି ପ୍ରିୟ ପଖାଳ ଭାତ। ଆଉ ପଖାଳ ଭାତ ଖାଇଲେ ବହୁତ ବଢ଼ିଆ ଲାଗେ, ସମସ୍ତେ ଜାଣିଛନ୍ତି। ପଖାଳ ଭାତ ସବୁ ବଢ଼ିଆ ଭାବରେ ବନିଯାଇଛି, ଆପଣମାନେ ଦେଖିଲେ ଆହୁରି ବି ଦେଖିବେ ପଖାଳ ଭାତକୁ ବଡ଼ି ଚୁରା। ଆଉ ଚାଲନ୍ତୁ ଯିବା ଦେଖିବା ପଖାଳ ଭାତକୁ ବଡ଼ି ଚୁରା କେମିତି ହେଇଛି। ବାସି ପଖାଳ ଆଉ ତା ଦେହରେ ଲେମ୍ବୁ ପଡ଼ିଛି ଆଉ ଧନିଆ ପତ୍ର ପଡ଼ିକି ଅଛି ହେଇଛି ସିଏ। ତାପରେ ଏପଟେ ଦେଖନ୍ତୁ ବଡ଼ି ଚୁରା, ଆଉ ତା ଦେହରେ ଆପଣମାନେ ଦେଖିଥିବେ। ଆଉ ବଡ଼ି ଚୁରା ଇଏ, ଆଉ ଆ ଦେହରେ ଧନିଆ ପତ୍ର ବି ଟିକେ ପଡ଼ିଛି। ବହୁତ ବଢ଼ିଆ ପ୍ରକାର, କେତେ ପ୍ରକାର ଆ ଦେହରେ ଆଇଟମ୍ ପଡ଼ିଛି। ଆଉ ଇଏ ଭଜା ଦେଖନ୍ତୁ, କଦଳୀ ଆଳୁ ଭଜା, କଦଳୀ ଆଳୁ ଭଜା ଆଉ ବଢ଼ିଆ ଭାଗରେ ବନିଯାଇଛି। ଆଉ ଏପଟେ ଦେଖନ୍ତୁ ପିଆଜ, ଲଙ୍କା, ଲୁଣ ଅଛି ଆଉ ଧନିଆ ପତ୍ର ବି ତା ସାଥିରେ ଟିକେ ଅଛି। ଆଉ ଦେଖନ୍ତୁ ଆଇଟମ୍ ପଖାଳ ଭାତକୁ ବଡ଼ି ଚୁରା, ଆଜିର ସ୍ପେଶାଲ ପଖାଳ ଭାତକୁ ବଡ଼ି ଚୁରା। ଆଉ ଆପଣମାନେ ବି ଘରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଇବା ଏବେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଖାଇବା ପୂର୍ବରୁ ଲୁଣ ପକେଇବା ଆଉ ଭଲକି ଗୋଳେଇ ଦେବା ତାକୁ ପଖାଳକୁ। ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ ଇଏ, ବଡ଼ି ଚୁରା, ଆଉ ହେଇଛି ଭଜା, କଦଳୀ ଆଳୁ ଭଜା, ପିଆଜ, ଲଙ୍କା, ଧନିଆ ପତ୍ର। ଆଉ ଖାଇବା ଷ୍ଟାର୍ଟ କରିବା ଏବେ। ଲେମ୍ବୁ ଚୁପୁଡ଼ିବା ପଖାଳ ଭାତରେ। ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ଲାଗୁଛି, ଆପଣମାନେ ବି ଘରେ କରି ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି ପଖାଳ ଭାତ ବଡ଼ି ଚୁରା, ମସ୍ତ ଲାଗୁଛି ଖାଇବା ପାଇଁକା।
ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ପଖାଳ ଖାଇବାଟା ମଜା ଅଲଗା ପ୍ରକାର, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଟାଇପ୍ରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଗାଁ ଗହଳିରେ ସମସ୍ତେ ବି ଏଇ ଟାଇପ୍ର କରି ଖାଉଛନ୍ତି। ଆଉ ବହୁତ ଶାନ୍ତି ଲାଗିଲା ପଖାଳ ଖାଇକି। ସମସ୍ତଙ୍କର ପ୍ରିୟ ପଖାଳ ଭାତ, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମ ଥର ପାଇଁ ଯିଏ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ।